ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ତମିଆ ମୁଦସଲର ସୁକତେଲ ପୋଲ ଭୁଶୁଡ଼ିବା ଘଟଣାରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ମାମଲାରେ ପାଟଣାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଆନ୍ଥୋନି କିଷାନଙ୍କୁ ସସ୍ପେଣ୍ଡ କରାଯାଇଛି। ତାଙ୍କ ସ୍ଥାନରେ ବଲାଙ୍ଗୀର ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଆଚାର୍ଯ୍ୟଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସୂଚନାଯୋଗ୍ୟ, ଗତ ଏପ୍ରିଲ 29 ତାରିଖରେ କାମ ଚାଲୁଥିବା ସମୟରେ ପାଟଣାଗଡ଼ ତମିଆ ମୁଦସଲର ପୋଲ ଭୁଶୁଡ଼ି ପଡ଼ିଥିଲା। ଏହି ଘଟଣାରେ ଦୁଇ ଶ୍ରମିକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏହାପରେ ପୋଲିସ ସ୍କାନରକୁ ଆସିଥିଲେ ରାଜକୁମାର ଅଗ୍ରୱାଲ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡର ଠିକାଦାର ସଞ୍ଜୟ ଅଗ୍ରୱାଲ। ପ୍ରାୟ 10 ଦିନ ପରେ ବି ଏବେ ବି କୋଟିପତି ଠିକାଦାର ସଞ୍ଜୟ ଅଗ୍ରୱାଲକୁ ଖୋଜି ପାଉନି ପୋଲିସ। ଲକଡାଉନ ସମୟରେ ସାଧାରଣ ଲୋକଟିଏ ଘରୁ ବାହାରିଲେ ଛକ ଛକରେ ପୋଲିସ ଛାନଭିନ କରୁଛି। କିନ୍ତୁ ତାଲାବନ୍ଦ ସମୟରେ ପୋଲିସର ବାଡ଼ ଡେଇଁ ଫେରାର ହେବାରେ ସଫଳ ହୋଇଛନ୍ତି କୋଟିପତି ଠିକାଦାର। ସେ ହାତ ପାହାନ୍ତାରେ ଥିଲା ସମୟରେ ପୋଲିସ ଚୁପଚାପ ବସିଥିଲା। ଏବେ ଅଭିଯୁକ୍ତଙ୍କୁ ଧରିବାକୁ ଷ୍ଟଣ୍ଟ ଶୋ କରୁଛି ପୋଲିସ ବୋଲି ସାଧାରଣ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଉକ୍ତ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ରାଉରକେଲାର ବୋଲି ଜଣାଯାଇଛି। ଏହାଫଳରେ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13କୁ ଛୁଇଁଛି। ଏମାନଙ୍କ ମଧ୍ୟରୁ 6 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ 7 ଜଣ ସକ୍ରିୟ ଅଛନ୍ତି। ଏଣେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 287କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ଭାଇରସ ସଂକ୍ରମଣ ସନ୍ଦେହ ଥିଲେ ବି ମାଛ ମାଂସ ବଜାର ବନ୍ଦ ହେବା ଅନୁଚିତ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛନ୍ତି। ନୂତନ କରୋନା ଭାଇରସର ଉତ୍ପତ୍ତିରେ ଉହାନରେ ଆମିଷ ବଜାରରେ ଉଲ୍ଲେଖନୀୟ ଭୂମିକା ରହିଛି ବୋଲି ସନ୍ଦେହ କରାଯାଉଥିଲେ ମଧ୍ୟ ବିଶ୍ୱବ୍ୟାପୀ ମାଛ ମାଂସ ବଜାରଗୁଡ଼ିକ ବନ୍ଦ କରିବା ଅନୁଚିତ ବୋଲି ଶୁକ୍ରବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଖାଦ୍ୟ ନିରାପତ୍ତା ଓ ପ୍ରାଣୀ ରୋଗ ବିଶେଷଜ୍ଞ ପିଟର ବେନ୍ ଏମ୍ବାରେକ୍ କହିଛନ୍ତି, ଯଦିବା ମାଛ ମାଂସ ବଜାର କେବେ କେମିତି ମଣିଷମାନଙ୍କ ମଧ୍ୟରେ ମହାମାରୀ ସୃଷ୍ଟି କରୁଛି, ତଥାପି ବିଶ୍ୱବ୍ୟାପୀ ନିୟୁତ ନିୟୁତ ଲୋକଙ୍କୁ ଏହା ଖାଦ୍ୟ ଓ ଜୀବିକା ଯୋଗାଇ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ତେଣୁ ବନ୍ଦ କରିବା ଅପେକ୍ଷା ସେଗୁଡ଼ିକର ଆନୁଷଙ୍ଗିକ ଉନ୍ନତି କରିବାକୁ କର୍ତ୍ତୃପକ୍ଷମାନେ ଧ୍ୟାନ ଦେବା ଉଚିତ। ସେ ପୁଣି କହିଛନ୍ତି ଯେ ପ୍ରାଣୀ ଶରୀରରୁ ମାନବ ଶରୀରକୁ ରୋଗ ସଂକ୍ରମଣ ବିପଦ ହ୍ରାସ କରିବାକୁ ହେଲେ ମାଛ ମାଂସ ବଜାରଗୁଡ଼ିକରେ ମାତ୍ରାଧିକ ଜନଗହଳି ହେବା ଅନୁଚିତ। ଏହାଛଡ଼ା ଏହି ବଜାରଗୁଡ଼ିକରେ ପରିଷ୍କାର ପରିଚ୍ଛନ୍ନତା ଓ ନିରାପତ୍ତା ମାନକ ବ୍ୟବସ୍ଥା ଲାଗୁ ହେବା ଆବଶ୍ୟକ। ଏଠାରେ ଥିବା ଜୀବନ୍ତ ପ୍ରାଣୀମାନେ ଯେମିତି ମଣିଷ ସଂସ୍ପର୍ଶରେ ନ ଆସନ୍ତି, ସେଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଛତିଶଗଡ଼ ରାଜନନ୍ଦଗାଁରେ ଜଣେ ପୁଲିସ ଶହୀଦ ଓ ଚାରି ମାଓବାଦୀ ନିହତ। ଶୁକ୍ରବାର ବିଳମ୍ବିତ ରାତିରେ ଛତିଶଗଡ଼ ରାଜନନ୍ଦଗାଁव ଜିଲ୍ଲାରେ ଗୁଳି ବିନିମୟ ଘଟି ଜଣେ ପୁଲିସ ସବ୍ ଇନ୍ସପେକ୍ଟର ଶହୀଦ ଓ ଚାରିଜଣ ମାଓବାଦୀ ନିହତ ହୋଇଛନ୍ତି। ମାନପୁର ଥାନା ଅନ୍ତର୍ଗତ ପରଧନୀ ଗାଁ ନିକଟରେ ଏହି ଏନକାଉଣ୍ଟର ଚାଲିଥିଲା। ରାଜନନ୍ଦଗାଁର ସରକାରୀ ପୁଲିସ ସୁପରିଟେଣ୍ଡେଣ୍ଟ ଜିଏନ୍ ବାଘେଲ କହିଛନ୍ତି, ଚାରିଜଣ ନକ୍ସଲଙ୍କ ଶବ, ଗୋଟିଏ AK-47 rifle, ଗୋଟିଏ ଏସ୍ଆର୍ଏଲ୍ ଅସ୍ତ୍ର ଓ ଦୁଇଟି .315 ବାର ରାଇଫଲ ଉଦ୍ଧାର କରାଯାଇଛି। ମେ 9 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ କରୋନା ସଂକ୍ରମିତ ସଂଖ୍ୟା 60,000କୁ ଛୁଇଁବାକୁ ଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁଯାୟୀ 59,662 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ ଆକ୍ରାନ୍ତଙ୍କ ମଧ୍ୟରୁ 17,846 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1981 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ସର୍ବାଧିକ ଗୁଜୁରାଟରେ 449 ଜଣ ଥିଲାବେଳେ ଓଡ଼ିଶାରେ ମାତ୍ର 2 ଜଣ। ରାଜ୍ୟରେ ପୁଣି ତିନି ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 287କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ତିନି ଆକ୍ରାନ୍ତ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାଯାଇଛି। ଏହାଫଳରେ ମୟୂରଭଞ୍ଜ ଜିଲ୍ଲାରୁ କରୋନା ପଜିଟିଭ ଚିହ୍ନଟଙ୍କ ସଂଖ୍ୟା 7ରେ ପହଞ୍ଚିଛି। ସୂଚନାଯୋଗ୍ୟ, ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାରେ ଚାରି ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ରାଜ୍ୟରେ ଆଜି ସକାଳେ 14 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 284କୁ ବୃଦ୍ଧି ପାଇଥିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ଏମାନଙ୍କ ଭିତରୁ ଗଞ୍ଜାମ ଜିଲ୍ଲାର 12 ଜଣ, ସୁନ୍ଦରଗଡ଼ ଓ ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 18ଟି ଜିଲ୍ଲାରୁ ମୋଟ 287 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 83 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରୁ ଦ୍ୱିତୀୟ ସର୍ବାଧିକ 55 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 50 ଜଣ, ବାଲେଶ୍ୱର ଜିଲ୍ଲାରୁ 27 ଜଣ, ଭଦ୍ରକ ଜିଲ୍ଲାରୁ 25 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 13 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 8 ଜଣ, ଜଗତସିଂହପୁର ଜିଲ୍ଲାରୁ 5 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 7 ଜଣ, ବଲାଙ୍ଗୀର ଓ ଝାରସୁଗୁଡ଼ା, କେନ୍ଦୁଝର, କଟକ, କଳାହାଣ୍ଡି ଜିଲ୍ଲାରୁ ଦୁଇ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏତଦ୍ବ୍ୟତୀତ କୋରାପୁଟ, ଦେବଗଡ଼, ଢେଙ୍କାନାଳ ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତ ସଂଖ୍ୟା 222 ଥିବାବେଳେ ସୁସ୍ଥ ହୋଇ ଫେରିଛନ୍ତି 63 ଜଣ, ଆଉ 2 ଜଣଙ୍କର ମୃତ୍ୟୁ ଘଟିଛି।